ଦେଖନ୍ତୁ, କେହି ଅସନ୍ତୁଷ୍ଟ ନାହାନ୍ତି। ଦେଖନ୍ତୁ, ଜଣେ ଯଦି ଦଳରେ ନଥିବେ, ଦଳ ନେତାଙ୍କ କଥା ମାନୁନଥିବେ, ନେତାଙ୍କ ସହିତ ନଥିବେ, ତାଙ୍କୁ କାହିଁକି ପଦପଦବୀ ରଖା? ଦେଖନ୍ତୁ, କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ୍ କରନ୍ତୁ ନାହିଁ। ସେ ଅଛନ୍ତି ଆମ ସହିତ ଏବଂ ଆସିବେ ଶଙ୍ଖ ଭବନକୁ, ଖୁବ୍ କମ୍ ସମୟ ଭିତରେ ଆସିବେ। ସେ ବି ଅସନ୍ତୁଷ୍ଟ ନୁହନ୍ତି ଏବଂ ମୁଁ ସେ ପଶ୍ଚିମ ଓଡ଼ିଶାର ନେତ୍ରୀ ଭାବରେ ସ୍ୱତନ୍ତ୍ର ଭାବରେ ମୋ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତେଣୁ ମୁଁ ସେ ଅସନ୍ତୁଷ୍ଟ କେବେ ଦେଖିନି। ସୋସିଆଲ ମିଡ଼ିଆ କଥା ଆମେ ବି ଅନେକ ସମୟରେ ଆମର ଭାବନାକୁ ବ୍ୟକ୍ତ କରୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ଆମ ଭାବନାକୁ ବ୍ୟକ୍ତ କରିବା। ତାଙ୍କର ଆଦେଶ ନିର୍ଦ୍ଦେଶ ଆମ ସବୁବେଳେ ଆମେ ପାଳନ କରି ଆସିଛୁ। ତେଣୁ ଦଳର ଯାହା ନିଷ୍ପତ୍ତି ନେବେ, ସେ ହିଁ ନେବେ। ଦେଖନ୍ତୁ, କେହି ଅସନ୍ତୁଷ୍ଟ ନାହାନ୍ତି। ଦେଖନ୍ତୁ, ଜଣେ ଯଦି ଦଳରେ ନଥିବେ, ଦଳ ନେତାଙ୍କ କଥା ମାନୁନଥିବେ, ନେତାଙ୍କ ସହିତ ନଥିବେ, ତାଙ୍କୁ କାହିଁକି ପଦପଦବୀ ରଖା? ପଦପଦବୀରେ ରଖା ହେଇଛି ମାନେ ସେ ଦଳ ସହିତ ଅଛନ୍ତି, ଦଳର ସେ ନେତ୍ରୀ ଭାବରେ କାମ କରୁଛନ୍ତି। କେଉଁ କ'ଣ ସୋସିଆଲ ମିଡ଼ିଆରେ କିଏ କ'ଣ ପୋଷ୍ଟ କଲା, ସେଇଟାକୁ ଆମେ ଧରିକି ଚିନ୍ତା କରିବା କି? କିନ୍ତୁ ଶ୍ରୀମୟୀ ମିଶ୍ର ଆଜି ବି ଆମ ସହିତ ଅଛନ୍ତି, ମୋ ସହିତ ପ୍ରାୟ ସବୁବେଳେ କଥା ହୁଅନ୍ତି। ଯେଉଁଦିନ ଆମେ ନିଯୁକ୍ତି ପାଇଲୁ, ସେଇଦିନ ମଧ୍ୟ ମୁଁ ତାଙ୍କ ସହିତ କଥା ହେଇଛି। ତେଣୁ କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ। ଦେଖନ୍ତୁ, କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ୍ କରନ୍ତୁ ନାହିଁ। ସେ ଅଛନ୍ତି ଆମ ସହିତ ଏବଂ ଆସିବେ ଶଙ୍ଖ ଭବନକୁ, ଖୁବ୍ କମ୍ ସମୟ ଭିତରେ ଆସିବେ। ଆସିକି ସେ ପୁଣି ଆମ ସହିତ ମିଶିକି କାମ କରିବେ। ତେଣୁ କୌଣସି ପ୍ରକାର ଅସନ୍ତୁଷ୍ଟ ନାହିଁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ତାଙ୍କୁ ଦଳର ବିଭିନ୍ନ ପଦପଦବୀରେ ରଖିଛନ୍ତି, ସବୁବେଳେ ଅଗ୍ରଣୀ ଭୂମିକା ତାଙ୍କୁ ଦେଇଛନ୍ତି ଏବଂ ଆଜି ମଧ୍ୟ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରିବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଏବଂ ସେ ତାଙ୍କର ବ୍ୟକ୍ତିଗତ କିଛି ଥାଇପାରେ, ସେ ଆସିପାରି ନାହାନ୍ତି, ନିଶ୍ଚିତ ଭାବରେ ଆସିବେ। ମୋ ସହିତ କଥା ମଧ୍ୟ ହେଇଛନ୍ତି। ନା, କେହି ପ୍ରଶ୍ନ ଉଠାଇବାର କଥା ନାହିଁ। ସେ ବି ଅସନ୍ତୁଷ୍ଟ ନୁହନ୍ତି ଏବଂ ମୁଁ ସେ ପଶ୍ଚିମ ଓଡ଼ିଶାର ନେତ୍ରୀ ଭାବରେ ସ୍ୱତନ୍ତ୍ର ଭାବରେ ମୋ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତେଣୁ ମୁଁ ସେ ଅସନ୍ତୁଷ୍ଟ କେବେ ଦେଖିନି। ମୁଁ କଥା ହେଇଛି, ମୁଁ ବିଗତ 2-4 ଦିନ ହେଲା ତାଙ୍କ ସହିତ କଥା ହେଉଛି। ସେ ଆସିବେ, କାମ କରିବେ, ପୁଣି ଥରେ ଯେମିତି ସେ ବିଜୁ ଜନତା ଦଳର ନେତ୍ରୀ ଭାବରେ ଏଇଠି କାମ କରୁଥିଲେ କରିବେ। ଆଉ ଟିକିଏ କାହାର ମନରେ ଦୁଃଖ ଥିବ, ସେଇଟା ସବୁଦିନ କ'ଣ ରହିବ? ରହିବନି। ଏବଂ ସେ ଅସନ୍ତୁଷ୍ଟ ନୁହନ୍ତି, ଯେଉଁ ଅସନ୍ତୁଷ୍ଟ କଥା ଆପଣମାନେ କହୁଛନ୍ତି। ଏବଂ ସୋସିଆଲ ମିଡ଼ିଆ କଥା ଆମେ ବି ଅନେକ ସମୟରେ ଆମର ଭାବନାକୁ ବ୍ୟକ୍ତ କରୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ଆମ ଭାବନାକୁ ବ୍ୟକ୍ତ କରିବା। ତେଣୁ ଏଥିରେ ଦଳ ପ୍ରତି କୌଣସି ପ୍ରକାର ତାଙ୍କର ଅସନ୍ତୁଷ୍ଟତା ନାହିଁ। ଦେଖନ୍ତୁ, ଆମର ସର୍ବମାନ୍ୟ ନେତା ହେଉଛନ୍ତି ଆମର ନବୀନ ପଟ୍ଟନାୟକ ମହୋଦୟ। ଦଳର ଆବାଳ ବୃଦ୍ଧ ବନିତା ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଇଛୁ ଏବଂ ତାଙ୍କର ଆଦେଶ ନିର୍ଦ୍ଦେଶ ଆମ ସବୁବେଳେ ଆମେ ପାଳନ କରି ଆସିଛୁ। ତେଣୁ ଦଳର ଯାହା ନିଷ୍ପତ୍ତି ନେବେ, ସେ ହିଁ ନେବେ ଏବଂ ସେଇ ନିଷ୍ପତ୍ତିକୁ ଆମେ ସମସ୍ତେ ମୁଣ୍ଡପାତି ସବୁବେଳେ ସହିଛୁ, କାରଣ ତାଙ୍କ ପ୍ରତି ଆମର ସମ୍ମାନ ଅଛି, ତାଙ୍କ ପ୍ରତି ଆମର ଭାବାବେଗ ରହିଛି ଏବଂ ସେ ଆମର ମୁଖିଆ ଭାବରେ ଆମେ ସମସ୍ତେ ଗ୍ରହଣ କରିଛୁ। ଦେଖନ୍ତୁ, କେହି ଅସନ୍ତୁଷ୍ଟ ନାହାନ୍ତି। ଦେଖନ୍ତୁ, ଜଣେ ଯଦି ଦଳରେ ନଥିବେ, ଦଳ ନେତାଙ୍କ କଥା ମାନୁନଥିବେ, ନେତାଙ୍କ ସହିତ ନଥିବେ, ତାଙ୍କୁ କାହିଁକି ପଦପଦବୀ ରଖା? ଦେଖନ୍ତୁ, କିଏ କ'ଣ ସୋସିଆଲ ମିଡ଼ିଆରେ ତା ଇଚ୍ଛାରେ ସେ ଛାଡ଼ିଲା, ସେଇଟାକୁ ଦଳ ସହିତ ଆପଣମାନେ ରିଲେଟେଡ୍ କରନ୍ତୁ ନାହିଁ। ସେ ଅଛନ୍ତି ଆମ ସହିତ ଏବଂ ଆସିବେ ଶଙ୍ଖ ଭବନକୁ, ଖୁବ୍ କମ୍ ସମୟ ଭିତରେ ଆସିବେ। ସେ ବି ଅସନ୍ତୁଷ୍ଟ ନୁହନ୍ତି ଏବଂ ମୁଁ ସେ ପଶ୍ଚିମ ଓଡ଼ିଶାର ନେତ୍ରୀ ଭାବରେ ସ୍ୱତନ୍ତ୍ର ଭାବରେ ମୋ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ, ତେଣୁ ମୁଁ ସେ ଅସନ୍ତୁଷ୍ଟ କେବେ ଦେଖିନି। ସୋସିଆଲ ମିଡ଼ିଆ କଥା ଆମେ ବି ଅନେକ ସମୟରେ ଆମର ଭାବନାକୁ ବ୍ୟକ୍ତ କରୁ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହେଉଛି ଆମ ଭାବନାକୁ ବ୍ୟକ୍ତ କରିବା। ତାଙ୍କର ଆଦେଶ ନିର୍ଦ୍ଦେଶ ଆମ ସବୁବେଳେ ଆମେ ପାଳନ କରି ଆସିଛୁ। ତେଣୁ ଦଳର ଯାହା ନିଷ୍ପତ୍ତି ନେବେ, ସେ ହିଁ ନେବେ।